ଗୋଟିଏ ମଞ୍ଚରେ ଏକାଠି ହୋଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ଜନମୋର୍ଚ୍ଚା ସଭାପତି ତଥା ସାଂସଦ ପ୍ୟାରୀମୋହନ ମହାପାତ୍ର। କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଖୋର୍ଦ୍ଧାଠାରୁ ବେଗୁନିଆ ପର୍ଯ୍ୟନ୍ତ ରେଳ ଲାଇନ୍ ଖୋର୍ଦ୍ଧା ଓ ବେଗୁନିଆ ଷ୍ଟେସନ ତଥା ପାସେଞ୍ଜର ଟ୍ରେନ୍ର ଚଳାଚଳ ଶୁଭାରମ୍ଭ କରିବାକୁ ଥିବା ବେଳେ ପ୍ୟାରୀ ଯୋଗଦେବାର ସମ୍ଭାବନା ରହିଛି। ପୂର୍ବତଟ ରେଲୱେ ପକ୍ଷରୁ ତାଙ୍କୁ ଆମନ୍ତ୍ରଣ କରାଯାଇଥିବା ବେଳେ ତାଙ୍କର ଯୋଗଦେବାର ଅଧା ଅଧା ସମ୍ଭାବନା ଥିବା ପ୍ୟାରୀମୋହନ କହିଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ତେବେ ଯଦି ପ୍ୟାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି, ତେବେ 2012 ମେ 29 ବିଦ୍ରୋହ ଘଟଣା ପରେ ପ୍ରଥମ ଥର ଲାଗି ନବୀନ ପ୍ୟାରୀଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିବ।
ମୁଁ କାଲି ଦେଖିବି, ମୋର ସୁବିଧା ହେଲେ ଯିବି, ସୁବିଧା ନହେଲେ ଯିବି, କାରଣ ମୋର ଶାବର ଶ୍ରୀକ୍ଷେତ୍ର ଯିବାର ଅଛି ରଥଯାତ୍ରା ପାଇଁ। ମୁଁ ତାର ସଭାପତି, ସେ ମନ୍ଦିରର ପ୍ରତିବର୍ଷ ଯାଏ ଏବଂ ଆସନ୍ତାକାଲି ମୋର ଯିବାର ଅଛି। ମୁଁ ହିସାବପତ୍ର କରି ଯଦି ସବୁ କାମ ତୁଟେଇ ପାରିଲି ତାହେଲେ ନିଶ୍ଚିତ ଯିବି।
ତ ସମ୍ଭାବନାଟା କ'ଣ?
50-50, 50-50 କହିପାରିବ ନାହିଁ।
ନବକଳେବର ବର୍ଷର ବହୁ ପ୍ରତୀକ୍ଷିତ ପ୍ରଥମ ରଥଯାତ୍ରା ପାଇଁ ପୁରୀରେ ସମାଗମ ହେବେ ଲକ୍ଷାଧିକ ଭକ୍ତ। ଏହି ପରିପ୍ରେକ୍ଷୀରେ ଶୃଙ୍ଖଳାର ସହ କେମିତି ରଥ ଟଣା ହେବ ସେଥିପାଇଁ ମକ୍ ଡ୍ରିଲ୍ କରାଯାଇଛି। ପୁରୀ ରିଜର୍ଭ ପୋଲିସ ଲାଇନ୍ ଗ୍ରାଉଣ୍ଡରେ ଡମି ରଥ ଭାବେ ଏକ ଜିପ୍କୁ ବେଶ୍ ଶୃଙ୍ଖଳିତ ଓ ନିୟନ୍ତ୍ରିତ ଭାବେ ଟାଣି ନେଇ ଡ୍ରିଲ୍ କରିଥିଲେ ସୁରକ୍ଷାକର୍ମୀ। ତିନି ରଥକୁ କିଭଳି ସୁରକ୍ଷିତ ଢଙ୍ଗରେ ଟଣାଯିବ, କେମିତି ନିୟନ୍ତ୍ରଣ ରହିବ, କର୍ଡନ କିପରି କରାଯିବ, ଏସବୁର ମକଡ୍ରିଲ୍ ସହ ସମସ୍ତ ଅଧିକାରୀଙ୍କୁ ଏ ସମ୍ପର୍କରେ ବିସ୍ତୃତ ଭାବେ ବୁଝାଯାଇଛି। ପୋଲିସ ଡିଜିଙ୍କ ଉପସ୍ଥିତିରେ ହୋଇଥିବା ଏହି ମକଡ୍ରିଲ୍ରେ କେନ୍ଦ୍ରାଞ୍ଚଳ ଆଇଜି, ନବକଳେବର ଓଏସ୍ଡି ଓ ପୁରୀ ଏସ୍ପିଙ୍କ ସମେତ ରଥଟଣା ସମ୍ପର୍କିତ ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ।
ପ୍ରତ୍ୟେକ କର୍ଡନର ନିୟନ୍ତ୍ରଣ ପାଇଁ ଏଟା କରାଯାଇଛି, କୋଅର୍ଡିନେସନ ପାଇଁ। ଗୋଟେ ଇନର କର୍ଡନ ହୁଏ, ଆଉଟର କର୍ଡନ ହୁଏ, ତାପରେ ଆଡଭାନ୍ସ ୱାର୍ଣ୍ଣିଂ ପାର୍ଟି ହୁଏ। ତ କେମିତି ଏମାନେ ନିଜର କୋଅର୍ଡିନେସନ କରିବ ସେଥିପାଇଁ ଏଟା ରିହର୍ସାଲ ହୁଏ।
ରୋପ୍ରେ କେମିତି ଲୋକ ରହିବେ, ଆଡଭାନ୍ସ କ୍ଲିୟରାନ୍ସରେ ଲୋକ କେମିତି ରହିବେ, ଲାଟରାଲ କ୍ଲିୟରାନ୍ସରେ ଲୋକ କେମିତି ରହିବେ, ଇନର କର୍ଡନ ଆଉଟର କର୍ଡନରେ କେମିତି ଲୋକ ଜାଗତିଆର ରହିବେ, ଏ ସବୁ ବିଷୟ ଆମେ ବିସ୍ତୃତ ଭାବରେ ଅଧିକାରୀମାନଙ୍କୁ ବ୍ରିଫ୍ କରିଥିଲୁ।
ରଥବେଳେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ କ୍ରାଉଡ୍ କଣ୍ଟ୍ରୋଲ। ବିଶେଷ କରି ସଂକୀର୍ଣ୍ଣ ଅଞ୍ଚଳରେ ଯେପରି ଦଳାଚକଟା ସ୍ଥିତି ନ ଉପୁଜେ ସେଥିପାଇଁ ସବୁ ପଦକ୍ଷେପ ନିଆଯାଇଛି। ବଳଭଦ୍ରଙ୍କ ରଥ କଡ଼ କଂସାରୀପଟି ଓ ଶ୍ରୀମନ୍ଦିର କାର୍ଯ୍ୟାଳୟ କଡ଼ ଦୋଳବେଦୀ କୋଣରେ ପୂର୍ବରୁ ଦଳାଚକଟା ଘଟି ଭକ୍ତଙ୍କ ପ୍ରାଣ ଯାଇଛି। ଏ ଦୁଇ ସ୍ଥାନ ସହ ଦୋଳମଣ୍ଡପ ସାହି, କୃଷ୍ଣ ସିନେମା ଛକ, ଶ୍ୟାମକୁଞ୍ଜ ଲେନ୍ ଓ ମରିଚିକୋଟ ଗଳି ରାସ୍ତା ଭଳି ସମ୍ବେଦନଶୀଳ ଅଞ୍ଚଳକୁ ବରିଷ୍ଠ ଅଧିକାରୀଙ୍କ ସହ ପୋଲିସ ଡିଜି ବୁଲି ଦେଖିଛନ୍ତି। ଏପଟେ ଆପଦକାଳୀନ ସ୍ଥିତିର ମୁକାବିଲା ପାଇଁ ଅଗ୍ନିଶମ ବାହିନୀ ବି ପ୍ରସ୍ତୁତ ହୋଇ ରହିଛି। ଏଥିପାଇଁ ବଡ଼ଦାଣ୍ଡରେ କର୍ମଚାରୀଙ୍କୁ ରଥ ଡ୍ୟୁଟି ସମ୍ପର୍କରେ ବୁଝାଯାଇଛି। ତା ସହ ଆପାତକାଳୀନ ସ୍ଥିତିରେ କଣ କରିବେ ସେ ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଇଛି।
କିଏ କେମିତି ରିଆକ୍ଟ କରିବ, ଅନନେସେସାରଲି ପ୍ୟାନିକ୍ ହେଇକି ଆଉ ସିଚୁଏସନକୁ ବଢ଼େଇବାଟା ନାହିଁ। ଆମେ କେମିତି ସେ ସିଚୁଏସନ କଣ୍ଟ୍ରୋଲ କରିବା। ଛୋଟକାଟିଆ ଯଦି ଘଟଣା ହେଲେ ସବୁ ଯେତେ ଫାୟାର ସର୍ଭିସର, ପୋଲିସର, ବିଭିନ୍ନ ଯେଉଁ ମେଡ଼ିକାଲ ଟିମ୍ର ତାଙ୍କର ଷ୍ଟ୍ରେଚର ଏସବୁ ଲଗି immediately evacuation of person, so that ସେ ତାଙ୍କର ଯେଉଁ ଲାଇଫକୁ ଆମେ ବଞ୍ଚେଇ ପାରିବା।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଗୁରୁବାର ଗଡ଼ିବ ପ୍ରଥମ ଟ୍ରେନ୍। 289 କିଲୋମିଟର ବିଶିଷ୍ଟ ଏହି ରେଳପଥର ଖୋର୍ଦ୍ଧା ପଟୁ ବେଗୁନିଆ ଯାଏଁ 32 କିଲୋମିଟର କାମ ସରିଛି। ତେଣୁ ଖୋର୍ଦ୍ଧାରୁ ବେଗୁନିଆ ପର୍ଯ୍ୟନ୍ତ ହିଁ ଟ୍ରେନ୍ ଚାଲିବ। ଗୁରୁବାର 4:30 ବେଳେ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଟ୍ରେନ୍ ସେବାର ଶୁଭାରମ୍ଭ କରାଯିବ।
खुर्दा बेगुनिया का काम पहले ही आपको मालूम हो गया, उसके लिए ऑनरेबल मिनिस्टर कल आ रहे हैं। कल 4:30 बजे बेगुनिया में पब्लिक फंक्शन होगा और उस फंक्शन के दौरान वहां से ट्रेन इनॉग्रेट होगी।
22 ବର୍ଷ ତଳର ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। 6 ବର୍ଷ ଭିତରେ କାମ ସରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ଆସନ୍ତା 20 ତାରିଖରେ ରେଳବାଇ ବୋର୍ଡ ସହ ରାଜିନାମା ହେବ। ପ୍ରକଳ୍ପ ପାଇଁ ରାଜ୍ୟ ସରକାର 1355 କୋଟି ଦେବାକୁ ରାଜି ହୋଇଥିବା ବେଳେ କେନ୍ଦ୍ର ଦେବ 1000 କୋଟି ଟଙ୍କା।
ଓଡ଼ିଶାରେ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ରହିଛି ପୁରୁଣା ପ୍ରୋଜେକ୍ଟ, ତାକୁ କିଭଳି ଭାବରେ କମ୍ପ୍ଲିଟ୍ କରାଯିବା ସହିତ ଦେବଗଡ଼ ଜିଲ୍ଲା, କେନ୍ଦ୍ରାପଡ଼ା ଏଭଳି ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ରେଲୱେ ନାହିଁ ସେଇ ଜିଲ୍ଲାରେ କିଭଳି ଭାବରେ ରେଲୱେ ପ୍ରୋଜେକ୍ଟ ହେଇପାରିବ ତା ପାଇଁ ମଧ୍ୟ ରାଜ୍ୟ ସରକାର ତରଫରୁ ଆଗରୁ ଯେଉଁ ଡିମାଣ୍ଡ ଥିଲା ପୁଣି ଥରେ ସେଇ ଡିମାଣ୍ଡ ନିଶ୍ଚିତ ଭାବରେ କେନ୍ଦ୍ର ରେଳମନ୍ତ୍ରୀ ପାଖରେ ସେଇ ଡିମାଣ୍ଡଟି ରହିବ।
ରାଜ୍ୟର 30 ଜିଲ୍ଲାରୁ ଏପର୍ଯ୍ୟନ୍ତ 7ଟିକୁ ରେଳପଥ ସଂଯୋଗ ନାହିଁ। ସେଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ନୟାଗଡ଼, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ଦେବଗଡ଼ ଓ ବୌଦ୍ଧ। ଅସମ୍ପୂର୍ଣ୍ଣ ପ୍ରକଳ୍ପଗୁଡ଼ିକର କାମ ଶୀଘ୍ର ସାରିବାକୁ ରାଜ୍ୟ ସରକାର ରେଳମନ୍ତ୍ରୀଙ୍କ ପାଖରେ ଦାବି କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ ବୈଠକ। ଏହି ବୈଠକରେ ଫୋକସରେ ଥିଲା ବହୁ ଚର୍ଚ୍ଚିତ ଓ ବିବାଦୀୟ ଜମି ଅଧିଗ୍ରହଣ ବିଲ୍। ବିଲ୍ କାର୍ଯ୍ୟକାରୀ ନେଇ ରାଜନୈତିକ ଅସହମତି ଯୋଗୁଁ ଗ୍ରାମାଞ୍ଚଳ ବିକାଶରେ ବାଧା ସୃଷ୍ଟି ହୋଇଥିବା ନେଇ ଏହି ବୈଠକରେ ମତ ପ୍ରକାଶ ପାଇଛି। ସେହିଭଳି ବୈଠକରେ Right to Fair Compensation and Transparency in Land Acquisition, Rehabilitation and Resettlement Act 2013ର କିଛି ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ କିଛି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିବା ମୋଦି କହିଛନ୍ତି।
एक बहुत बड़ा सुझाव मुख्यमंत्रियों का था कि केंद्र प्रयास करे कि एक आम राय बनेगी और अगर आप कंसेंसस से नहीं इसको पारित करवा सकते तो फिर केंद्र राज्यों पे छोड़ दे। जो राज्य तेजी से प्रगति करना चाहते हैं वो अपने स्टेट लेजिस्लेशंस इसमें सजेस्ट करे और केंद्र उन स्टेट लेजिस्लेशंस को अप्रूव करे और विकास न रुके, ये सरकार की प्राथमिकता होगी।
ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଗଠିତ ହୋଇଛି ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ ବା ସଞ୍ଚାଳନା ପରିଷଦ। ତେବେ ଏହି ବୈଠକରେ ସଦସ୍ୟ ରାଜ୍ୟଗୁଡ଼ିକର ମାତ୍ର 16 ଜଣ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରିବାକୁ ଯାଇଥିବା ଅର୍ଥମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ବୈଠକକୁ ଯିବା ଲାଗି ଅନୁମତି ମିଳିନଥିଲା।
ପିଏମ୍ଓ ଅଫିସରୁ ପରଦିନ ସନ୍ଧ୍ୟାବେଳେ ମୌଖିକ ଫୋନ୍ ଟେଲିଫୋନିକ୍ ମେସେଜ ଆସିଲା କି କେବଳ ଏକ୍ସକ୍ଲୁସିଭଲି ଚିଫ୍ ମିନିଷ୍ଟରମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏଇ ବୈଠକଟା କରାହେଇଛି। ତ ସେଟା ହେଲା ପରେ ଆମର ଫାଇନାନ୍ସ ମିନିଷ୍ଟରକୁ ମଧ୍ୟ କୁହାଗଲା କି ସେ ମିଟିଂକୁ ନ ଯିବା ପାଇଁ ଏବଂ ସେ ଆଦୌ ସେ ମିଟିଂକୁ ଆଜି ଯାଇନାହାନ୍ତି।
କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ବୈଠକକୁ ବର୍ଜନ କରିଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତା ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ବୈଠକରେ ଯୋଗ ଦେଇନଥିଲେ। ଅଡୁଆରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଧ୍ୟପ୍ରଦେଶରେ ବହୁଚର୍ଚ୍ଚିତ ବ୍ୟାପମ ଦୁର୍ନୀତି ମାମଲାର ଅଭିଯୁକ୍ତ ସୁଧୀର ଶର୍ମାଙ୍କ ସହ ସମ୍ପର୍କ ଅଭିଯୋଗ ନେଇ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ଧର୍ମେନ୍ଦ୍ର ତୁରନ୍ତ ଇସ୍ତଫା ଦେବା ଦରକାର, ନଚେତ ପ୍ରଧାନମନ୍ତ୍ରୀ ତାଙ୍କୁ ଇସ୍ତଫା ଦେବା ଲାଗି କହିବା ଦରକାର ବୋଲି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି। ଧର୍ମେନ୍ଦ୍ରଙ୍କ ଇସ୍ତଫା ଦ୍ୱାରା ବ୍ୟାପମ ଦୁର୍ନୀତିର ନିରପେକ୍ଷ ତଦନ୍ତ ହୋଇପାରିବ ବୋଲି କଂଗ୍ରେସ କହିଛି। ବ୍ୟାପମ ଦୁର୍ନୀତି ମାମଲାରେ ଗିରଫ ମଧ୍ୟପ୍ରଦେଶର କୋଟିପତି ଖଣି ବ୍ୟବସାୟୀ ସୁଧୀର ଶର୍ମା ଧର୍ମେନ୍ଦ୍ରଙ୍କ ଗସ୍ତ ଖର୍ଚ୍ଚ ବହନ କରିଥିବା ଅଭିଯୋଗ ଆସିଛି। ସୁଧୀର ଶର୍ମାଙ୍କ 2013 ଆୟକର ରିପୋର୍ଟରେ ଧର୍ମେନ୍ଦ୍ରଙ୍କ ଗସ୍ତ ଖର୍ଚ୍ଚ ସମ୍ପର୍କରେ ଉଲ୍ଲେଖ ରହିଛି। ଏନଡିଟିଭିରେ ଏହି ଆୟକର ରିପୋର୍ଟ ସମ୍ପର୍କରେ ଖବର ପ୍ରସାରଣ କରାଯାଇଛି। ଖଣି ଓ କଲେଜ ମାଲିକ ସୁଧୀର ଶର୍ମା ବ୍ୟାପମ ଦୁର୍ନୀତି ପଛର ମୁଖ୍ୟ ନାୟକ ବୋଲି କୁହାଯାଉଛି। ସେ ବିଜେପି ଓ ଆରଏସ୍ଏସ୍ ନେତାଙ୍କ ଗସ୍ତ ବାବଦକୁ ବିପୁଳ ଅର୍ଥ ଖର୍ଚ୍ଚ କରିଥିବା ଜଣାପଡ଼ିଛି। କଂଗ୍ରେସ ବିଧାୟକ ବୀର ସିଂ ଭୁରିଆ ମଧ୍ୟ ଶର୍ମାଙ୍କଠାରୁ ନିୟମିତ ଆର୍ଥିକ ସହାୟତା ନେଇଥିବା ତାଙ୍କ ନିକଟରୁ ରେଡ୍ ବେଳେ ମିଳିଥିବା ଡାଏରୀରୁ ସୂଚନା ମିଳିଛି।
ପ୍ରକାଶ ପାଇଛି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ଏଥିରେ ପାସ୍ ହାର 28.52% ରହିଛି। ଆଜି ଦିନ 10:30 ବେଳେ ବୋର୍ଡ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ଫଳ ଘୋଷଣା ହୋଇଥିଲା। ଚଳିତ ବର୍ଷ 16,129 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 4563 ଜଣ ପାସ୍ କରିଛନ୍ତି। ଆଜି ଦିନ 11:30ରୁ ତିନିଟି ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେଉଛି। ww.prestigeresults.in, www.indiaresults.com ଏବଂ www.bseodisha.nic.inରେ ପରୀକ୍ଷା ଫଳ ଉପଲବ୍ଧ ହେଉଛି। ଆଜି ପରୀକ୍ଷା ଫଳ ଘୋଷଣା ପରେ 20 ତାରିଖ ସୁଦ୍ଧା ସବୁ ସ୍କୁଲକୁ ମାର୍କସିଟ୍ ଓ ମାଇଗ୍ରେସନ ସାର୍ଟିଫିକେଟ୍ ପଠାଯିବ। ଏହି ସମୟ ସୁଦ୍ଧା ସମସ୍ତ ଛାତ୍ରଛାତ୍ରୀ ମାର୍କସିଟ୍ ପାଇପାରିବେ ବୋଲି ବୋର୍ଡ ସଭାପତି ଦକ୍ଷପ୍ରସାଦ ନନ୍ଦ ସୂଚନା ଦେଇଛନ୍ତି।
ଆପିୟର କଲେ 16,129, 16129 ଆପିୟର କଲେ ଟୋଟାଲ ଏବଂ ଟୋଟାଲ ପାସ୍ କଲେ 4563, 4563। Percentage is 28.52।
ଏପଟେ ପ୍ରକାଶ ପାଇଛି ଯୁକ୍ତ 3 ପ୍ରଥମ କଟ୍ ଅଫ୍ ମାର୍କ। ବିଜ୍ଞାନ, ବାଣିଜ୍ୟ ଓ କଳା ତିନିଟି ଯାକ ଷ୍ଟ୍ରିମ୍ରେ ବିଜେପି କଲେଜ ଆଗରେ ରହିଛି। ବିଜେପିରେ ବିଜ୍ଞାନର ପିସିଏମ୍ ପାଇଁ 92.33%, ସିବିଜେଡ୍ ପାଇଁ 90.6% କଟ୍ ଅଫ୍ ମାର୍କ ରହିଥିବା ବେଳେ ବାଣିଜ୍ୟ ପାଇଁ 83% ଏବଂ କଳା ପାଇଁ 73.33% ରହିଛି। ସେପରି ବେସିକ୍ ସାଇନ୍ସରେ ପିସିଏମ୍ ପାଇଁ 90.40% ଏବଂ ସିବିଜେଡ୍ ପାଇଁ 87.5% କଟ୍ ଅଫ୍ ମାର୍କ ରହିଛି। ସେପଟେ ଏଫ୍ଏମ୍ କଲେଜରେ ସାଇନ୍ସରେ ପିସିଏମ୍ ପାଇଁ 82.67, ସିବିଜେଡ୍ ପାଇଁ 77.2, ବାଣିଜ୍ୟ ପାଇଁ 59 ଏବଂ କଳା ପାଇଁ 64.5% କଟ୍ ଅଫ୍ ମାର୍କ ରହିଛି। ରାଜଧାନୀ କଲେଜରେ ସାଇନ୍ସ ପିସିଏମ୍ ପାଇଁ 84%, ସିବିଜେଡ୍ ପାଇଁ 77.4%, ବାଣିଜ୍ୟ ପାଇଁ 70.83 ଏବଂ କଳା ପାଇଁ 62.92% ରହିଛି। ଏସ୍ଏସ୍ସିଏସ୍ରେ ସାଇନ୍ସ ପିସିଏମ୍ ପାଇଁ 76% କଟ୍ ଅଫ୍ ମାର୍କ ରହିଥିବା ବେଳେ ସିବିଜେଡ୍ ପାଇଁ 69.17, ବାଣିଜ୍ୟ ପାଇଁ 56.67 ଏବଂ କଳା ପାଇଁ 63.67% କଟ୍ ଅଫ୍ ମାର୍କ ରହିଛି।
ଆମର କଟଅଫ୍ ଲିଷ୍ଟ ବାହାରିଛି। ଆମର ପିସିଏମ୍ରେ, ଆମ ସାଇନ୍ସର ପିସିଏମ୍ରେ ଆମର ବିଜେବି କଲେଜରେ ଫାର୍ଷ୍ଟ ଅଛି ଆମର ଜେନେରାଲ 92.33, ଆଉ ବେସିକ୍ ସାଇନ୍ସ କଲେଜରେ ଆମର 90.40 ଏବଂ ରାଜଧାନୀ କଲେଜରେ 84 ପିସିଏମ୍ରେ ଅଛି। ସେଇଭଳି ଭାବରେ ଆମର ସିବିଜେଡ଼୍ରେ ମଧ୍ୟ ଆମର ବିଜେବିର ଅଛି 90.60 ବିଜେବିଟା, ଯେଉଁଟାକି ଆମର ୱେବସାଇଟ୍ରେ ଆପଣ ଦେଖିପାରିବେ, କଟ୍ ଅଫ୍ ମାର୍କଟା ଦେଖିପାରିବେ।
ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଜୌରାଜଜଙ୍କ କୋର୍ଟରେ ଏହି ଜାମିନ ଆବେଦନ ଖାରଜ ହୋଇଛି। ନବଦିଗନ୍ତ ଚିଟ୍ଫଣ୍ଡ ସଂସ୍ଥା ଜମାକାରୀଙ୍କଠାରୁ ପ୍ରାୟ 9 କୋଟି ଟଙ୍କା ଠକି ନେଇଥିବା ସିବିଆଇ ତାର ଚାର୍ଜସିଟ୍ରେ ଫାଇଲ୍ କରିଥିଲା। ଏହି ମାମଲାରେ ସୁବର୍ଣ୍ଣ ନାୟକଙ୍କ ସମେତ ମୋଟ 6 ଜଣ ଗିରଫ ହୋଇଥିଲେ। ସେମାନଙ୍କ ମଧ୍ୟରେ ନିଲମ୍ବିତ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା, ବିଜେପିର ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି ମଧ୍ୟ ଅଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ଗୁଣିଗାରେଡି ସନ୍ଦେହରେ ମୃତ୍ୟୁ ମାମଲାରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନମୁନା ସଂଗ୍ରହ କରିଛି। ପୂର୍ବରୁ ବିଷମକଟକ ଥାନା କଣ ଗାଁରେ ଗୁଣିଗାରେଡି ସନ୍ଦେହରେ ଜଗବନ୍ଧୁ ନାମକ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ମାରି ପୋଡ଼ିଦେବା ଘଟଣାରେ 3 ଜଣ ନାବାଳକ ସମେତ 10 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଏ ଘଟଣାରେ ଅଧିକ ତଦନ୍ତ ପାଇଁ କୋରାପୁଟରୁ 4 ଜଣିଆ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ମୃତକଙ୍କ ଘର ଓ ଶ୍ମଶାନରୁ ରକ୍ତ ନମୁନା, ମାଟି, ପାଉଁଶ ଓ ହାଡ଼ ନମୁନା ସଂଗ୍ରହ କରି ଫେରିଛନ୍ତି। ମୃତ ଜଗବନ୍ଧୁ ବହୁଦିନ ଧରି ଗୁଣିଗାରେଡି କରିଆସୁଥିବା ଅଭିଯୋଗରେ ଗାଁ ଲୋକେ ପ୍ରଥମେ ତାଙ୍କୁ ଏଥିରୁ ନିବୃତ୍ତ ରହିବାକୁ ତାଗିଦ କରିଥିଲେ। ତେବେ ଜଗବନ୍ଧୁ ଗାଁ ଲୋକଙ୍କ କଥା ନ ଶୁଣିବାରୁ ଶେଷରେ ତାଙ୍କୁ ଜୀବନରୁ ମାରିଦେଇଥିବା ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି। କଟକ ତିଗିରିଆ ଥାନା ନୂଆ ସଡ଼କସ୍ଥିତ ପୋପେରା ଆଶ୍ରମ ସ୍କୁଲରୁ ଖସି ପଳାଉଥିବା ବେଳେ 3 ଜଣ ଛାତ୍ର ଉଦ୍ଧାର ହୋଇଛନ୍ତି। ସ୍କୁଲଠାରୁ ପ୍ରାୟ 15 କିଲୋମିଟର ଦୂର ଖୁଣ୍ଟୁଣି ଅଞ୍ଚଳରୁ ଗାଁ ଲୋକେ ଛାତ୍ରମାନଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି। ଆଠଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ଛାତ୍ରମାନଙ୍କୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ହସ୍ତାନ୍ତର କରାଯାଇଛି। ଷଷ୍ଠ ଶ୍ରେଣୀରେ ପଢୁଥିବା ଏହି ଛାତ୍ରମାନେ ସ୍କୁଲ ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। ଉଦ୍ଧାର ପିଲାମାନେ ଅଭିଯୋଗ କରିଛନ୍ତି ଯେ ସ୍କୁଲରେ ଶିକ୍ଷକ ମଦ ପିଇ ସେମାନଙ୍କୁ ମାଡ଼ ମାରୁଥିବା ସହ ଠିକ୍ ଭାବେ ଖାଇବାକୁ ଦେଉନଥିଲେ।
ବାଲେଶ୍ୱର ନିମ୍ନ ଅଦାଲତରେ ଚାଲିଥିବା ମାମଲାର ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ବୋହୂ ବର୍ଷା ସୋନି କରିଥିବା ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ବାଲେଶ୍ୱର ସେସନ ଜଜଙ୍କ କୋର୍ଟରେ ଏ ସମ୍ପର୍କିତ ଏକ ମାମଲାର ବିଚାର ଚାଲିଥିବାରୁ ବର୍ଷା ସୋନିଙ୍କ ଆବେଦନ ଉପରେ କୌଣସି ନିର୍ଦ୍ଦେଶ ଜାରି କରାଯାଇ ପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଘରୋଇ ହିଂସା ନିରୋଧ ଆଇନ ଅନୁସାରେ ଭରଣ ପୋଷଣ ପାଇଁ ବର୍ଷା ସୋନି ବାଲେଶ୍ୱର ଏସଡିଜେଏମଙ୍କ କୋର୍ଟରେ ଆବେଦନ କରିଥିଲେ। ତେବେ ଏନେଇ ଏସଡିଜେଏମଙ୍କ କୋର୍ଟ ଦେଇଥିବା ନିର୍ଦ୍ଦେଶକୁ ବର୍ଷାଙ୍କ ସ୍ୱାମୀ ରାଜଶ୍ରୀ ମହାନ୍ତି ବାଲେଶ୍ୱର ସେସନ୍ସ କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ବାଲେଶ୍ୱର ସେସନ୍ସ କୋର୍ଟରେ ଚାଲିଥିବା ମାମଲାର ଶୁଣାଣି ଶେଷ ହୋଇନଥିବାରୁ ବର୍ଷା ସୋନିଙ୍କ ଆବେଦନକୁ ଖାରଜ କରିବାକୁ ରାଜଶ୍ରୀଙ୍କ ଓକିଲ ପକ୍ଷରୁ ହାଇକୋର୍ଟରେ ଯୁକ୍ତି ଦର୍ଶାଯାଇଥିଲା।
ବର୍ଷା ସୋନି ଚୌଧୁରୀ ଗୋଟେ CRLMP 610/2015 ଏଇଠି ଫାଇଲ୍ କରିଥିଲେ, expeditious dispose of domestic violence miscase ଯେଉଁଟା ପେଣ୍ଡିଂ ପଡ଼ିଛି SDM ବାଲେଶ୍ୱରଙ୍କ ପାଖରେ, ସେଇଟା ଆର୍ଲି ଡିସ୍ପୋଜ ପାଇଁ ସେ କରିଥିଲେ। ଆମେ କୋର୍ଟକୁ କହିଲୁ ଯେ ସେଇ ଅର୍ଡ଼ରରେ ସେ ତିନୋଟି ଡୋମେଷ୍ଟିକ୍ ଇନସିଡେଣ୍ଟ ରିପୋର୍ଟଟେ ଦେଇଥିଲେ, ସେ ତିନିଟି ରିପୋର୍ଟ କନଫ୍ୟୁଜିଂ ଥିଲା। ସେଇ ରିପୋର୍ଟକୁ ବେସ୍ କରି SDM ଗୋଟେ ଅର୍ଡ଼ର ପାସ୍ କରିଥିଲେ। ସେ ଅର୍ଡ଼ରଟା କନଫ୍ୟୁଜନ୍ ହେବାରୁ ଆମେ ତା ଏଗନେଷ୍ଟରେ ସେସନ୍ କୋର୍ଟ ବାଲେଶ୍ୱରରେ ଗୋଟେ କ୍ରିମିନାଲ ଅପିଲଟେ ଫାଇଲ୍ କରୁଛୁ। ତେଣୁ ସେ କହିଲେ ଯେ କ୍ରିମିନାଲ ଅପିଲ ପେଣ୍ଡିଂ ପଡ଼ିଥିଲା ବେଳେ ଆମେ କୌଣସି ଅର୍ଡ଼ର ପାସ୍ କରିପାରିବୁ ନାହିଁ, ତେଣୁ ଆଇଦର ଆପଣ ୱିଥଡ୍ର କରନ୍ତୁ, ନହେଲେ ଆମେ ଡିସମିସ୍ କରିବୁ। ତେଣୁ ୱିଥଡ୍ର not dismiss.
Balangir ଲକ୍ଷ୍ମୀନଗରରେ ରନ୍ଧନ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିବା ଘଟଣାରେ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। ଗତ 10 ତାରିଖରେ ଏହି ଅଘଟଣ ଘଟିଥିଲା। ପୂର୍ବରୁ ଗ୍ୟାସ୍ ଲିକ୍ ହୋଇଥିବାରୁ ଦିଆସିଲି ମାରିବା କ୍ଷଣି ପୁରା ଘରେ ନିଆଁ ଲାଗିଯାଇଥିଲା। ଏଥିରେ ପରିବାରର 7 ଜଣ ସଦସ୍ୟ ପୋଡ଼ିଯାଇ ଆହତ ହୋଇଥିଲେ। ତେବେ ଏମାନଙ୍କ ମଧ୍ୟରୁ 3 ଶିଶୁଙ୍କ ଅବସ୍ଥା ଗୁରୁତର ଥିଲା। ବୁର୍ଲା ମେଡିକାଲରେ ସେମାନଙ୍କର ଚିକିତ୍ସା ଚାଲିଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣାରେ 9 ଦଫା ଦାବି ନେଇ ବିଜେପିର ଧାରଣା। ସ୍ଥାନୀୟ ଅଞ୍ଚଳର ଡାକ୍ତରଖାନାଗୁଡ଼ିକରେ ଖାଲିଥିବା ଡାକ୍ତରୀ ପଦବୀ ପୂରଣ, ଜୟପାଟଣାକୁ ଏନ୍ଏସି ଘୋଷଣା, ରବି ଫସଲର କ୍ଷୟକ୍ଷତି ଟଙ୍କା ପ୍ରଦାନ ଆଦି ପ୍ରମୁଖ 9 ଦଫା ଦାବି ନେଇ ବିଜେପି ଧାରଣା ଦେଇଥିଲା।
ଭୁବନେଶ୍ୱର ଏମ୍ସକୁ ପୂରିଛି 3 ବର୍ଷ। ବୁଧବାର ଏମ୍ସ ପରିସରରେ ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଶାସନ ସଚିବ ଏଠାରେ ଅଙ୍ଗ ପ୍ରତ୍ୟାରୋପଣ ବିଭାଗ ଖୋଲିବା ପାଇଁ ପରାମର୍ଶ ଦେଇଛନ୍ତି। ସେହିପରି ସରକାରୀ ଡାକ୍ତରମାନଙ୍କ ରିଫ୍ରେସିଂ ଟ୍ରେନିଂ ଏମ୍ସରେ ଆୟୋଜନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। 3 ବର୍ଷ ପୂରଣ ହୋଇଥିଲେ ସୁଦ୍ଧା ଏମ୍ସ ପୂର୍ଣ୍ଣ ମାତ୍ରାରେ କାମ ଆରମ୍ଭ କରିପାରିନାହିଁ। ଭିତ୍ତିଭୂମି କାମ ମଧ୍ୟ ଏଯାଏଁ ସରିନି। କର୍ମଚାରୀ ସଂଖ୍ୟା ଏବେ ବି ଚିନ୍ତାଜନକ ରହିଛି। ଏପଟେ ଭିତ୍ତିଭୂମି ପାଇଁ ଏମ୍ସ ପକ୍ଷରୁ ଆହୁରି 100 ଏକର ଜମି ରାଜ୍ୟ ସରକାରଙ୍କୁ ମଗାଯାଇଛି। ଏଥିରୁ 50 ଏକର ଜମି ଖୁବ୍ ଶୀଘ୍ର ମିଳିବ ବୋଲି ପ୍ରତିଶ୍ରୁତି ମିଳିଛି।
ୟାର ଭବିଷ୍ୟତରେ ବହୁତ ଯୋଜନା ଅଛି, ୟାର ଏକ୍ସପାନ୍ସନ୍ ହେବ। ଗୋଟେ All India Institute of Public Health ବି ଏଠି ସ୍ଥାପନ କରାଯିବ। ଗୋଟେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ ସେଣ୍ଟର ଏଠି କରାଯିବ।
ତ ଏ ସବୁଥିପାଇଁ ଏମ୍ସର ଅଧିକା ଯାହା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଦରକାର, ଯଥା ଅଧିକ ଜମି ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ଯାହା ଦରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଯୋଗାଇ ଦିଆଯିବ।
ସବୁ ଜିନିଷ ଟାଇମ୍ ଲାଗେ, ଆମକୁ ଧୈର୍ଯ୍ୟ ରଖିକିରି ପେସେଣ୍ଟ ସେବାରେ ମନ ଲଗାଇବାକୁ ପଡ଼ିବ। ଆମର ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ହେଲା ଭଲ ଫ୍ୟାକଲ୍ଟି ମିଳିବା। ଆପଣମାନେ ଜାଣିଛନ୍ତି ଦେଶରେ ଫ୍ୟାକଲ୍ଟି ଡାକ୍ତରମାନଙ୍କର ଅଭାବ ଆଉ କ୍ୱାଲିଟି ଡାକ୍ତରମାନଙ୍କର ଅଭାବ, କାରଣ ଯେଉଁମାନେ ଆସୁଛନ୍ତି ମାନେ ବହୁତ ଲୋକ ଡାକ୍ତର ମନି ମାଇଣ୍ଡେଡ଼ ଟିକେ, ତେଣୁ ସରକାରୀ ଚାକିରିରେ ବହୁତ ଡାକ୍ତର କାମ କରିବାକୁ ଚାହାନ୍ତିନି। ତେଣୁ ସବୁଥିରୁ ଅସୁବିଧା ହେଲା ଆମର ଭଲ ଡାକ୍ତର ଆଉ ଭଲ ନର୍ସ ପାଇବା।
ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଉଠା ଦୋକାନୀ ଓ ବିଏମ୍ସି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ମାର୍କେଟ ବିଲ୍ଡିଂରେ ଜବରଦଖଲ କରିଥିବା ଉଠା ଦୋକାନୀଙ୍କୁ ବିଏମ୍ସି ପକ୍ଷରୁ ଉଚ୍ଛେଦ ବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଇଥିଲା।
ପ୍ରଥମତଃ ହେଲା ପବ୍ଲିକ ରାସ୍ତାକୁ, ଯେଉଁ ରାସ୍ତାରେ ଶହ ଶହ ହଜାର ହଜାର ଲୋକ ଚଳପ୍ରଚଳ ହେଉଛନ୍ତି, ତାକୁ ଆମେ ଜୋର ଜବରଦସ୍ତି ବସିବାଟା ଅମାନୁଷିକ, ଆଇନ ବିରୁଦ୍ଧ। ଆଇନ କେଉଁଠି କହିନାହିଁ ଯେ ତାଙ୍କୁ ରାସ୍ତା ଉପରେ ବସିବା ପାଇଁ କେଉଁଠି ଦେଇନାହିଁ। ତେଣୁକରି ଆଜି ସେଥିପାଇଁ ପୋଲିସ କମିଶନରେଟ୍ ମଧ୍ୟ, ଆଡ଼ିସନାଲ DCP ମହୋଦୟ, ତାଙ୍କର ACP, inspector ଏବଂ ଫୋର୍ ପ୍ଲାଟୁନ୍ ଫୋର୍ସ ଏବଂ ବିଏମ୍ସିର ବହୁତ ଅଧିକାରୀମାନେ ଯାଇଥିଲେ ଏବଂ ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ ଯାଇଥିଲେ। ତାହା ହେଲା ଯେ ରାସ୍ତାକୁ ଅବରୋଧ କରି କୌଣସି ଜାଗାରେ ମଧ୍ୟ କାହାକୁ ଦିଆଯିବ ନାହିଁ।
ଓଡ଼ିଶା ଫେରିଲେ ସ୍ପ୍ରିଣ୍ଟ କୁଇନ୍ ଶ୍ରାବଣୀ ନନ୍ଦ। ଚେନ୍ନାଇରୁ ଆରମ୍ଭ କରି ଚୀନ ପର୍ଯ୍ୟନ୍ତ ଜାତୀୟ ଏବଂ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ 7ଟି ମେଡାଲ ଜିଣିଥିବା ଶ୍ରାବଣୀ ବୁଧବାର ସକାଳ ଭୁବନେଶ୍ୱରରେ ପହଞ୍ଚିଥିଲେ। ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରାବଣୀ ଚେନ୍ନାଇରେ ଅନୁଷ୍ଠିତ ଜାତୀୟ ଅନ୍ତଃରାଜ୍ୟ ଆଥଲେଟିକ୍ସ ଚାମ୍ପିଅନସିପ୍ରୁ 2ଟି ସ୍ୱର୍ଣ୍ଣ ଜିତିଥିବା ବେଳେ ଚୀନରେ ଅନୁଷ୍ଠିତ ଏସିଆନ୍ ଆଥଲେଟିକ୍ସ ଓ ଥାଇଲାଣ୍ଡରେ ହୋଇଥିବା ଏସିଆନ୍ ଗ୍ରାଁ ପ୍ରିରୁ ମୋଟ 5ଟି ବ୍ରୋଞ୍ଜ ଜିତିଥିଲେ। ଗଣେଶ ପୂଜାରେ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର କେହି ନୁହେଁ କାହାର। ଜଣାଶୁଣା ବ୍ୟବସାୟୀ ପ୍ରବାସୀ ଭାରତୀୟ ଅକ୍ଷୟ ପରିଜାଙ୍କ ଦ୍ୱାରା ପ୍ରଯୋଜିତ ଓ ସୁଶାନ୍ତ ମଣିଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରର ଟ୍ରେଲର ଉନ୍ମୋଚିତ ହୋଇଛି। ଫିଲ୍ମର ବିଭିନ୍ନ ଭୂମିକାରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ବିଜୟ ମହାନ୍ତି, କୁନା ତ୍ରିପାଠୀ, ସମରସ ରାଉତରାୟ, ନିତୁ ସିଂ, ପିଙ୍କି ପ୍ରଧାନ ଓ ଚୌଧୁରୀ ଜୟପ୍ରକାଶ ଦାସ। ଏଲିନା ସାମନ୍ତରାୟ ଓ ଅଭିଷେକ ରଥ ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଲୋକପ୍ରିୟ ତାରକାଙ୍କ ସହ ନୂଆ ଯୁବ ପ୍ରତିଭାମାନଙ୍କୁ ଏଥିରେ ସୁଯୋଗ ଦିଆଯାଇଥିବା କହିଛନ୍ତି ନିର୍ମାତା ଅକ୍ଷୟ ପରିଜା। ଏକାଧିକ ଲୋକପ୍ରିୟ ଷ୍ଟାରଙ୍କୁ ନେଇ ନିର୍ମିତ ଏହି ଚଳଚ୍ଚିତ୍ରର ଉଦ୍ଘାଟନ ଉତ୍ସବରେ ବିଶିଷ୍ଟ ଓଡ଼ିଆ ସେଲିବ୍ରିଟିମାନେ ଯୋଗ ଦେଇଥିଲେ।
ତୁଇ ତୁରେ ମୁଁ ବହୁତ ହି ସାଇ, ବହୁତ ହି ସାଇଲେଣ୍ଟ କ୍ୟାରେକ୍ଟରଟେ କରିଥିଲି। ଆଣ୍ଡ this movie କେହି ନୁହେଁ କାହାର, it's very different, very different from my last one. ଏଥିରେ ମୁଁ ବହୁତ ହି ସିରିୟସ୍, ବହୁତ ହି ଡେଡିକେଟେଡ୍, ପ୍ୟାସନେଟ୍ ଗୋଟେ ଝିଅର କ୍ୟାରେକ୍ଟର ପ୍ଲେ କରୁଛି। ହୋପ୍ ସୋ ଲୋକଙ୍କୁ ପସନ୍ଦ ଆସୁଛି। ବହୁତ ଫାଇଟ୍ ବି କରିଛି ମୁଁ।
ବଟ୍ ଏ ଯେଉଁ କେହି ନୁହେଁ କାହାର, this is a completely real time thriller ଗୋଟେ ଫିଲ୍ମ ଏଇଟା, ଥ୍ରିଲର ଷ୍ଟୋରି ଏଟାରେ। ସୋ ନିଶ୍ଚିତ ଭାବରେ ଏଇ ଜିନିଷ ମୁଁ ଭାବୁଛି ଯେ ଆଟଲିଷ୍ଟ ଆମକୁ ଏକ୍ସପେରିମେଣ୍ଟ କରିବା ଦରକାର ଯେ ଲୋକଙ୍କ ପାଖରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଫିଲ୍ମସକୁ ପହଞ୍ଚେଇବା ପାଇଁ। ସୋ।
ନୂଆ କଳାକାରମାନଙ୍କୁ, ନୂଆ ଟେକ୍ନିସିଆନମାନଙ୍କୁ ଏବଂ ବ୍ଲେଣ୍ଡ କରିକିରି ପୁରୁଣା ହାଇ କାଲିବର, ହାଇ ଟ୍ୟାଲେଣ୍ଟେଡ଼ ସମସ୍ତଙ୍କୁ ନେଇକିରି ଭଲ କଣ୍ଟେଣ୍ଟ ନେଇକିରି କ୍ୱାଲିଟେଟିଭ୍ ସିନେମା କରି ଲୋକମାନଙ୍କ ପାଖରେ ପହଞ୍ଚେଇବୁ।
ଛତିଶଗଡ଼ ବସ୍ତର ଅଞ୍ଚଳରେ ମାଓବାଦୀଙ୍କର ପୁଣି ବର୍ବର କାଣ୍ଡ। 4 ଜଣ ପୋଲିସ କର୍ମଚାରୀଙ୍କୁ ଅପହରଣ ପରେ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଲାଲବାହିନୀ। ବୁଧବାର ସକାଳୁ ପୋଲିସ କର୍ମଚାରୀଙ୍କ ମୃତଦେହ ଗୁଡମା କୁଟାରୁ ଅଞ୍ଚଳରୁ ଉଦ୍ଧାର କରାଯାଇଛି। ମୃତଦେହ ନିକଟରୁ ଏକ ମାଓ ପୋଷ୍ଟର ମଧ୍ୟ ମିଳିଛି। ଏହି ପୋଲିସ କନେଷ୍ଟବଳମାନେ ନିରୀହ ଗାଁ ଲୋକଙ୍କ ଉପରେ ଅତ୍ୟାଚାର କରୁଥିବାରୁ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଏହି ଘଟଣା ପରେ ବସ୍ତର ଅଞ୍ଚଳରେ ବରିଷ୍ଠ ପୋଲିସ ଅଧିକାରୀମାନେ ସ୍ଥିତି ଅନୁଧ୍ୟାନ କରିବା ସହ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ଗୁରଗାଁରେ ଦେଖିବାକୁ ମିଳିଛି ଫିଲ୍ମ ଷ୍ଟାଇଲର ଗ୍ୟାଙ୍ଗୱାର। ଦୁଇଟି ଗ୍ୟାଙ୍ଗ ମଧ୍ୟରେ ୱାର ଚାଲିଥିବା ବେଳେ ଏଥିରେ ଜଣେ ନିରୀହ ଅଟୋ ଚାଳକର ମୃତ୍ୟୁ ହୋଇଛି। ଗ୍ୟାଙ୍ଗୱାର ବେଳେ କାରରେ ଥିବା କିଛି ଦୁର୍ବୃତ୍ତ ଅନ୍ୟ ଏକ ଏସ୍ୟୁଭି ଉପରକୁ ଗୁଳିମାଡ଼ କରିଥିଲେ। ଫଳରେ ଏସ୍ୟୁଭି ଗାଡ଼ିଟି ରାସ୍ତା ପାର ହୋଇ ଏକ ଅଟୋ ଉପରେ ଚଢ଼ିଯିବାରୁ ଅଟୋଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ବୁଧବାର ସକାଳେ ଗୁରଗାଁର ଜନଗହଳିପୂର୍ଣ୍ଣ ଏମଜି ରୋଡ ଆଗରେ ଥିବା ଏକ ମଲ୍ ଆଗରେ ଘଟିଥିଲା ଏହି ଗ୍ୟାଙ୍ଗୱାର। ଏଥିରେ ଗୋଟିଏ ଗୋଷ୍ଠୀର 4 ଜଣ ବ୍ୟକ୍ତି ଏକ କାରରେ ଆସି ଅନ୍ୟ ଏକ ଏସ୍ୟୁଭିରେ ଥିବା ଗ୍ୟାଙ୍ଗ ଉପରକୁ ଗୁଳି ଚଳାଇଥିଲେ। ଫଳରେ ଏସ୍ୟୁଭି ଚାଳକ ହାତରେ ଗୁଳି ବାଜିବାରୁ ଗାଡ଼ିଟି ନିୟନ୍ତ୍ରଣ ହରାଇ ଏକାଧିକ ଗାଡ଼ିକୁ ଧକ୍କା ଦେବା ସହ ରାସ୍ତା ଆରପଟେ ଥିବା ଅଟୋ ଉପରକୁ ଚଢ଼ି ଯାଇଥିଲା।
ଏହି ଘଟଣା ପରେ ଗୁଳି ଚଳାଇଥିବା ଗ୍ୟାଙ୍ଗ ସେଠାରୁ ଫେରାର ହୋଇଯାଇଥିଲା। ଦୁର୍ବୃତ୍ତମାନଙ୍କୁ ଧରିବା ଲାଗି ଗୁରଗାଁଓ ପୋଲିସ 3ଟି ଟିମ୍ ଗଠନ କରି ଛାନଭିନ୍ କରିଥିଲା। ପରେ ସେମାନେ ଗିରଫ ହୋଇଥିବା ପୋଲିସ ସୂଚନା ଦେଇଛି। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତିଙ୍କ ନାଁରେ ଅପରାଧିକ ରେକର୍ଡ ରହିଥିବା ପୋଲିସ କହିଛି। ଆମ୍ ଆଦମୀ ପାର୍ଟି ଚଳାଇବାକୁ ଆର୍ଥିକ ଦୁରାବସ୍ଥା ଏଡ଼ାଇବା ଲାଗି ଦଳର ମୁଖ୍ୟ ଅରବିନ୍ଦ କେଜରିୱାଲ ଦାନ ପାଇଁ ନିବେଦନ କରିବା ପରେ ଦଳକୁ ବିଭିନ୍ନ ସୂତ୍ରରୁ ଦାନ ମିଳିଛି। ଦଳୀୟ ସୂଚନା ଅନୁସାରେ କେଜରିୱାଲଙ୍କ ନିବେଦନର ଗୋଟିଏ ଦିନ ମଧ୍ୟରେ ପ୍ରାୟ 500 ଦାତା 6,50,000 ଟଙ୍କାରୁ ଅଧିକ ଅର୍ଥ ଦାନ କରିଛନ୍ତି। ଆପ୍ର ଦଳୀୟ କାର୍ଯ୍ୟକ୍ରମ ଚଳାଇବା ଲାଗି ଅର୍ଥର ସଙ୍କଟ ସୃଷ୍ଟି ହୋଇଥିବା ନେଇ କେଜରିୱାଲ ମଙ୍ଗଳବାର ସୂଚନା ଦେଇଥିଲେ। ଦଳ କ୍ଷମତାକୁ ଆସିବା ପରେ ପାଣ୍ଠି ଶେଷ ହୋଇଯାଇଥିବାରୁ ଅର୍ଥାଭାବ ଦୂର ଲାଗି ସାଧାରଣ ଲୋକେ ପାର୍ଟିକୁ ଦାନ ଆକାରରେ ଅର୍ଥ ଦେବାକୁ କେଜରିୱାଲ ନିବେଦନ କରିଥିଲେ। ଏପରିକି ଅସତ୍ ଉପାୟରେ ଅର୍ଥ ସଂଗ୍ରହ କରିବାକୁ ତାଙ୍କ ଦଳ ଚାହୁଁନଥିବାରୁ ଏଥିପାଇଁ ସେ ସିଧାସଳଖ ଜନସାଧାରଣଙ୍କୁ ନିବେଦନ କରୁଥିବା କହିଥିଲେ।